ଶଳା ସିଏ ଖାଇବେ ମଟନ, ଶଳା ମୋ ବେଳକୁ ହାଡ଼। ଶଳା ସିଏ ଖାଇବେ ଏତେ ଲମ୍ବା ଲମ୍ବା ଶେଉଳ ମାଛ, ଶଳା ମୋ ବେଳକୁ କଣ୍ଟା। ଶଳା ସିଏ ଖାଇବେ ବାସୁମତୀ ଅରୁଆ ଚାଉଳ ଭାତ, ଶଳା ମୋ ବେଳକୁ ଗୁଡ଼ି ମିଶା ନବୀନ ଦେଇଥିବା ବିପିଏଲ ଚାଉଳ। ଶଳା ଆଉ ରହିବିନି, ଜମା ରହିବିନି। ଶଳା ମଠକୁ ଚାଲିଯିବି, ସେଇଟା ଗୋଟେ ମାତା ଖୋଜିବି, ଶଳା ବାବା ହେଇ ରହିବି। ଶଳା ବାବା ହେଇ ରହିବି।
କୁଆଡେ? ନା ନା, କୁଆଡେ? ଡେକ୍ଚି କଡ଼େଇ ନେଇ କୁଆଡେ ଯାଉଛୁ? ଆରେ ଯାଉଛୁ ତ ଯାଉଛୁ, ଏସବୁ ସାଙ୍ଗରେ ନେଇ କୁଆଡେ ଯାଉଛୁ? ଏସବୁ କଣ ତୁ କିଣିଛୁ? ଏସବୁ ପା ମୁଁ କିଣିଛି। ଦେ ଦେ ଦେ।
ଶଳା ଯେମିତି କିଣିଥିଲା ଆଉ ଶଳା ଟଙ୍କାଟା ରୋଜଗାର ନାହିଁ, ଶଳା କିଣିଲୁ କେତେବେଳେ ବେ ଶଳା? ଆରେ ଶଳା ମୋର ସମ୍ପତ୍ତି ସବୁ ଚୋରି କରି କିରେ ଶଳା, ସେଇ ଟଙ୍କାରେ ଶଳା ତୋ ଚଡ଼ି ଗଜି ପିନ୍ଧୁଛୁ। ଶଳା କହିଲା କିଣିଛି, କିଣିଛୁ କେତେବେଳେ ବେ ଶଳା? କେତେବେଳେ କିଣିଛୁ? ହଉ ହଉ, ଯଦି କହୁଛୁ ନେ ନେ ଶଳା, ଏଇ ଗରା ଦିଟା ନେ ନେ ରଖ। ହଉ, ହଁ, ଶୁଣୁ ଶୁଣୁ ଶଳା, ଏଇ ଯୋଉ ଧୋତି ତଳେ ଅଣ୍ଡରଗାର୍ଡଟା ପିନ୍ଧିନି, ସେଇଟା ବି ନେ ଶଳା, ବେଳେ ବେଳେ କାମରେ ଆଇବ। ଖୋଲିକି ନେଇଯା ଶଳା, ଖୋଲିକି ନେଇଯା।
ନଙ୍ଗଳା ହେଇଗଲେ ଗାଁ ଲୋକ ଟେକା ମାରିବେ। ତା ଛଡା ବୁଲା କୁକୁର ଯୋଉ ବୁଲୁଛନ୍ତି ନା, ସେଇଟା ବି ନେଇଯିବେ।
ସେଇଟା ହଁ ଶଳା, ଏଇଟା ବି ନେଇଯା ଶଳା, ବେଳେ ବେଳେ କାମରେ ଆଇବ, ରାତିରେ ପିନ୍ଧିକି ଶୋଇବୁ ଶଳା, ସେଇ ଅଣ୍ଡରଗାର୍ଡଟା ରାତିରେ ପିନ୍ଧିକି ଶୋଇବୁ।
ବୁଝିଲ ବାପା, ତମେ ଅଣ୍ଡରୱାରଟା ପିନ୍ଧିଥାଅ, କିନ୍ତୁ ସେଇ ନୂଆ ଧୋତିଟା ଆମକୁ ଟିକେ ଦେଇକି ଯାଅ। କାହିଁକି କହିଲ, ଆମେ ଯେତେବେଳେ ତମ ମରିବା ଖବର ପାଇବୁ, ସେଇ ଧୋତିଟା କାମରେ ଆସିବ, ଆମେ ତମ ଉପରେ ଘୋଡେଇ ଦବୁ। ଦିଅ, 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 ଦିଅ। ଏଇଟା ନେଇଦିଅ। ନା ନା, ଏଇଟା
ଆଉ
ଆରେ ଖୋଲ ଖୋଲ ଖୋଲ।
ହଉ ଜୟ ପୁଅ, ତମେ କାହିଁ ଆଉ ବାକି ରହିଲ ଶଳା? ମୋ ଝିଅ ତ ନୂଆ ଧୋତିଟା ନେଇଗଲା, ତମେ ଆଉ ବାକି ରହିଲ। ତମେ ଏଇ ଅଣ୍ଡର ଗାର୍ଡଟା ଖୋଲିକି ନେଇଯାଅ, ରାତିରେ ପିନ୍ଧିକି ଶୋଇବ, ଶୋଇବ ଭଲ କି ଶୋଇବ ପିନ୍ଧିକି।
ଛି ଛି ଛି, ସେଟା ଆଉ ମୁତି ମୁତି ଅବସ୍ଥା ରଖିଛ ନା, ସେଟା ତମେ ନେଇକି ପଳ।
ଏ ବାପା, ଯିବ ଯେ, ଯିବା ଆଗରୁ ଟିକେ ଅପେକ୍ଷା କର ଟିକେ। ଏଇଟା ଧର, ଏଇଟା ଧର। ଏଇଟା ନେଇକି ଗଲେ ପୁରୀ ବଡ ଦାଣ୍ଡରେ ଭିକ ମାଗିଲେ ଭଲ ପଇସା ମିଳିବ। ଆ ଭିତରେ ପୁରେଇବ, ହେଲା?
ନାହିଁ ଥାଉ, ତୁ ଏଇଟା ରଖ।
କଣ କରିବି?
ଏଇଟାରେ ଖେଚିଡ଼ି କରିକି ଶଳା ମୋ ଜଇଁକି ଖାଇବାକୁ ଦବୁ।
କଣ ମାଠିଆରେ?
ହଁ।
ନା ତାଙ୍କ ମୁଣ୍ଡ ଉପରେ ପାଣି ଢାଳିବା?
ହଁ, ତୋ ଇଚ୍ଛା।
ହଉ, ତମେ ଏବେ ଯିବ କେମିତି କହିଲ? ପେଣ୍ଡୁ, ସେ ଯିବେ କେମିତି?
ଏ ଲକ୍ଷ୍ମୀ ବସ ଡାକି ଦଉନ।
ହଁ, ସତ କଥା। ବୁଝିଲ ବାପା, ଏବେ 5 ଟଙ୍କା ନେଲେ ଲକ୍ଷ୍ମୀ ବସ ମାର୍କେଟରେ ସେଇ ବଜାରରେ ଛାଡ଼ିଯାଉଛି।
କିରେ ଶଳା, ଶଙ୍ଖ ତ ଫାଟିଲା ଶଳା, ପଦ୍ମ ଫୁଟିଲା ଶଳା, ଲକ୍ଷ୍ମୀ ସବୁ ବସ ଯାଇ ସବୁ ଶଳା ଗଳି କନ୍ଦିରେ। କିରେ ଶଳା, ସବୁ ଜଙ୍କ ଲାଗି ସାରିଲାଣି ଶଳା, ଯିବି କେମିତି ବେ? ନାଇଁ।
ଯିବ କେମିତି? ତମେ ଗୋଟେ କାମ କର, ପଦ୍ମଚରଣ ଏକ୍ସପ୍ରେସରେ ଏଥର ପଳାଅ। ହଁ।
ଶଳା, କିରେ ଶଳା, ଯେତେ ସବୁ କର୍ମ କାମ କଲି ଶଳା, ତମ ନାଗି ସବୁ ଶୁଣିଥିଲି, ଶେଷରେ ଶଳା ତମେ ମତେ ଗଳା ଧକ୍କା କରିକି ଏଇ ଘରୁ ବାହାର କରିଦବ। ନାଇଁ ରେ ଶଳା, ତମକୁ ଦଇବ ସରିବନି ରେ।
ଦଇବ ଆମକୁ ସହିବନି ନା ତୋତେ ସହିବନି? ପେଣ୍ଡୁ, ଧ ତାକୁ ବହେ ଛେଚି।
ଏ ଶଳା।
ତମେ ତାକୁ କଣ ପାଇଁ ମାରୁଛ?
ଆଗକୁ ପାଇଁ ଏଇଟା ଖାଲି ଟେଲର ଥିଲା, ଫିଲ୍ମ ବାକି ଅଛି।
ସିଏ ଏବେ ଗାଁଟା ଆଉ ନାହିଁ, ସେ ବର୍ତ୍ତମାନ ଭଲ ହେଇଯାଇଛି। ଏଇ ଦେଖ,
ପେଣ୍ଡୁ, ସତ କଥା। ବାପା, ଆମର ଭୁଲ ହେଇଯାଇଛି, ତମେ ଆଉ ଘର ଛାଡି ଯାଅନି, ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ହେଇଯାଇଛି।
ନାହିଁ ବେ ଶଳା, ଶଳା କଣ ଘର ଭିତରେ ନାହିଁ, ଆହୁରି ମୋ ପଛପଟଟା କେଞ୍ଚିବ ବେ ଶଳା।
ତମକୁ ଠାକୁର ଭାବି ପୂଜା କରିବି।
ସବୁ ଏ ସମୟର ଖେଳ।
ଏ ସପନ, ତମେ କୋଉଠି ଅଛ? ଥରେ ଆସି ଦେଖିଯାଅ।
ପଛକରେ
ତମ ବିନା ତମ ରାନୀ କେମିତି ବଞ୍ଚିଛି? କେବଳ ତମରି କଥା ମନେ ପକେଇ ସେ ଗୁମୁରି ଗୁମୁରି କାନ୍ଦୁଛି।
ତୋର ଅଙ୍କ ଚପଲ।
ଭାଇର।
ରାନୀ, ତମେ?
ସପନ, ତମେ ବଞ୍ଚିଛ?
ହଁ, ବଞ୍ଚିଛି। ମତେ ସେଦିନ ଘନାଘୁଷିର କଥାରେ ପଡି ଶିବ ମାରି ମାରି ଅଚେତ କରିଦେଲା, ତାପରେ ନଈ ସ୍ରୋତରେ ଫୋପାଡ଼ି ଦେଲା। ଆଉ ମୁଁ ସେଇ ନଈ ସ୍ରୋତରେ ଭାସି ଭାସି ଗୋଟେ ସହର ପଲ୍ଲୀରେ ପହଞ୍ଚିଲି। ସେମାନେ ମତେ ନୂଆ ଜୀବନ ଦେଲେ।
ତା ମାନେ ସେ ଶିବ ମୋଠୁ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ମୋ ସହିତ ସେ ଅଭିନୟ କରୁଥିଲା।
ରାନୀ, ମୋ ଜୀବନ ଉପରେ ମୋର ଆଉ ଭରସା ନାହିଁ। ସେଇ ଘନା ଘୁଷୁରିଆ ତା ଲୋକମାନେ ଯେମିତି ମତେ ଖୋଜୁଛନ୍ତି, କେବେ ନା କେବେ ମାରିଦେବେ। ରାନୀ, ଗୋଟେ କଥା କହିବି, ରଖିବ?
ହଁ, କୁହ।
ଶୋଇବି ଏକାଥରେ ଯଦି ଭାଉଜ ଫାଉଜ ନ ଗଲେ ଲଙ୍କା ମାରିବୁ।
ତମେ ଅନ୍ୟତ୍ର ବିବାହ କରିନିଅ।
ସପନ,
ମୁଁ ଆସୁଛି ରାନୀ, ମୁଁ ଆସୁଛି।
ସପନ।
ତୋ ଶଙ୍କା ସିନ୍ଦୁରକୁ ତୋ ଠାରୁ କେହି ଛଡ଼େଇ ନେଇପାରିବେନି। ଯୋଉ ହାତରେ ମୁଁ ତୋତେ ବିଧବା ସଜେଇ ଦେଇଥିଲି, ଆଜି ସେଇ ହାତରେ ମୁଁ ତୋତେ ସଧବା ସଜାଇ ଦେବି।
ଗଣସୂର୍ୟା, ତୁ ମତେ ଛାଡ଼ିଦେ, ତୁ ମତେ ମାରନା। ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି ଗଣସୂର୍ୟା।
ସେଇଆ ତ ମୋର ଦରକାର ଅଛି। ଆଉ ତୋ ଭାଇ ଭାଉଜର ଦିଟା ମର୍ଡର କରିବାର ଅଛି।
ମୋ ଭାଇ ଭାଉଜ ମରିବ ନାହିଁ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ ଗଣ।
ନା, ମୋର ତୋତେ ଡେଡ୍ ବଡି ଦରକାର।
ଅବେ ବାଘା ବାଘା,
ସେ ବାହାରେ ଚୁର ଚେଣ୍ଡାଲ ଦୁଇଟା ବୁଲୁଛନ୍ତି। ଆଉ ଏଇଆକୁ କପଡ଼ାରେ ମୁହଁରୁ ଘୋଡ଼େଇ ଦବ ଯେ ଏ ପଇସା ନେଇ ତାଙ୍କ ମୁହଁରେ ଫିଙ୍ଗି ଦବୁ, ଆଉ ତାକୁ କହିବୁ ଏ ଲାଶକୁ ଜଳେଇ ଦେବେ।
ଆବେ ବେଟା, ଏଇ ଶଳା ତାର କାମଟା ଟିକେ ବଢେଇ ଦେବେ।
ହୋ ଭାଇ ହୋ, ଟିକେ ଏଠିକି ଆସିଲ।
ମତେ ଡାକିଲେ ବାବୁ?
ହଁ, ତତେ ଡାକିଲୁ। ଶୁଣ, ଏଇ 10,000 ଟଙ୍କା ଧର, ଏଇ ଶବଟାକୁ ଏଠି ଟିକେ ଜାଳି ଦେ।
ଏଇ କଣ ଚିନ୍ତା କରୁଛ? ଖାଲି ରାଜି ହେଇଯାଅ, ଆମେ ଦି ଜଣ ଯାକ ମିଶି ଶବଟାକୁ ପୋଡ଼ିଦବା, ଆଉ ସେଇ ଟଙ୍କାରେ ଆମ ପାଇଁ କିଛି ଖାଇବା ହେଇଯିବ ଆଉ ତମ ପାଇଁ କିଛି ମେଡିସିନ ଖର୍ଚ୍ଚ ହେଇଯିବ। ରାଜି ହେଇଯାଅ।
ଠିକ ଅଛି ବାବୁ, ମୁଁ ଏ ମଣିଷଟାକୁ ଜାଳିଦେବି।
ହଁ, ଆମେ ଜାଣିଦେବୁ।
ଆବେ ଶୁଣ, ସେଠି କିଛି କାଠ ଆଉ କିଛି କିରୋସିନ ଅଛି, ତାକୁ ନେଇ ଆସିବୁ। ଚାଲ ବାକା।
ଜହ୍ନମାଲୋ, ସୁନ୍ଦରିଆ ଟୋକାଟା ହେଇଛି ଲୋ, ଦେହ ସାରା ରକ୍ତ ଜୁଳୁମୁଳୁ। ହ୍ୟାଲୋ, ମତେ ଟିକେ ଦେଖିବାକୁ ତାକୁ ଇଚ୍ଛା ହଉଛି ଲୋ।
ହଁ, ତମେ ଦେଖିବ? ନାଇଁ ନାଇଁ, ତମେ ଦେଖୁଛ ଯଦି ଦେଖ, ମୁଁ ଜମା ଦେଖିବିନି, ମତେ ଡର ଲାଗିବ।
ଆଲୋ, ଡର ମାଡ଼ିବ କାହିଁକି?
ନାଇଁ ନାଇଁ,
ମୁଁ ପରା ତୋ ପାଖରେ ଅଛି।
ତମେ ଦେଖ, ମୁଁ ଦେଖିବିନି, ମତେ ଡର ଲାଗିବ।
ହଉ ହଉ, ମୁଁ ଦେଖୁଛି।